କେତେବେଳେ କଅଁଳ ହାତରେ ଚୁଲି ଜାଳି ରୋଷେଇ କରୁଛି ତ କେତେବେଳେ ଏଇ କୁନି କୁନି ହାତରେ ବାଢି ଦେଉଛି ଖାଦ୍ୟ। ପୁଣି କେତେବେଳେ ସାଙ୍ଗସାଥୀଙ୍କ ସହ ବୁଲିବା ବୟସରେ ଘର କଣମୂଳେ ବସି ବାସନ ମାଜୁଛି। ଆପଣ ଏ ଦୃଶ୍ୟ ବୋଧହୁଏ ଆଉ କୋଉଠି ଦେଖିନଥିବେ। ସାନ ସିନା କିନ୍ତୁ ଦାନ ତା ମହାନ। ଏ ବାକ୍ୟର ଅର୍ଥ ୟାଙ୍କୁ ଦେଖିଲେ ସହଜରେ ବୁଝି ହୋଇଯାଉଛି। ଅଞ୍ଚଳର ଲୋକେ ତାଙ୍କୁ ଏ ଯୁଗର ଶ୍ରବଣ କୁମାର ବୋଲି କହୁଛନ୍ତି। ଭିନ୍ନକ୍ଷମ ବାପା ଆଉ ଦୃଷ୍ଟିବାଧିତ ମା ପାଇଁ ଯିଏ ସମାଜ ସହ ଲଢ଼ି ଯାଉଛି, ସିଏ ହିଁ ତ ଶ୍ରବଣ କୁମାର। ଇଏ କେନ୍ଦ୍ରାପଡ଼ା ଜିଲ୍ଲା ଶିଳପୋଖରୀ ଗାଁର ରାକେଶ ବୈଦ। ବୟସ ମାତ୍ର 13 ବର୍ଷ। ହେଲେ ଏଡ଼ିକି ବେଳ ହିଁ ସେ ବୁଝି ସାରିଛନ୍ତି ଜୀବନର ମୂଲ୍ୟ କ'ଣ। ମାର ଆଖି ପୂର୍ବରୁ ଠିକ୍ ଥିଲା, ହେଲେ କାଳକ୍ରମେ ସେ ଦୃଷ୍ଟିଶକ୍ତି ହରାଇଲେ। ଆଉ ମାର ଚିକିତ୍ସା ପାଇଁ ବାହାର ରାଇଜକୁ ଦାଦନ ଖଟି ଯାଇଥିଲେ ବାପା ଗିରେନ। ହେଲେ କିଏ ବା ଜାଣିଥିଲା ଦୈବ ୟାଙ୍କ ଉପରେ ଦୁଃଖର ପାହାଡ଼ ଅଜାଡ଼ି ଦେବ ବୋଲି। କାମ କରୁଥିବା ବେଳେ ଛଅତାଲାରୁ ଖସି ପଙ୍ଗୁ ହୋଇଗଲେ। ଶେଷରେ ଏଇ ଦୁଇ କୁନି ପିଲା ହିଁ ଏକମାତ୍ର ସାହା ଭରସା। ବଡ଼ ପୁଅ ରାକେଶ ମୁଣ୍ଡରେ ସବୁ ଦାୟିତ୍ୱ। ଏଇ ଦେଖୁନାହାନ୍ତି କେମିତି ଚୁଲି ଜାଳି ନିଜେ ରୋଷେଇ କରୁଛି ଆଉ ବାପା ମାଙ୍କୁ ଖାଇବାକୁ ବି ଦେଉଛି। ଏହା ସହ ସାନ ଭାଇର ଦାୟିତ୍ୱ ବି ବୁଝୁଛି, ସ୍କୁଲ ଯାଇ ପାଠ ବି ପଢୁଛି।
କାମ କରିବାକୁ ଯାଇଥିଲି। କାମ କରିବାକୁ ଯାଇ ସେଠି ଯେ ପଇସା ଆଣିଲେ ତାକୁ ଟିକେ ଚିକିତ୍ସା କରିବି। ଭଗବାନ ଭାଗ୍ୟ ସହିତ ଏମିତି ଖେଳିଲେ ଯେ ଯାହାଫଳରେ ମୁଁ 6 ଫ୍ଲୋରରୁ ପଡ଼ିକି ମେରୁଦଣ୍ଡ ହାଡ଼ ଭାଙ୍ଗିଲେ, ଛାତି ହାଡ଼ ଭାଙ୍ଗିଲେ, ଗୋଡ଼ରେ ରଡ଼୍ ପଶି ରହିଛି। ଏମିତି କ'ଣ ମୋ ଭାଗ୍ୟ ଯେ ଆସି ସ୍ତ୍ରୀକୁ ନା ଚିକିତ୍ସା କରିପାରିଲି ନା ନିଜେ ଚିକିତ୍ସା ହେଇପାରିଲି। ସେଠି କମ୍ପାନୀ ଚିକିତ୍ସା କରୁଥିଲେ, ଠିକାଦାର ମୋତେ ସେଠୁ ବାହାର କରିଦେଲେ। ମୋ ବଡ଼ ପୁଅ ରାକେଶ ବୈଦ୍ୟ, ସିଏ ତାର ଅଷ୍ଟମରେ ପଢ଼ୁଛି। ସେଇ ପୁଅଟି ହିଁ ହେଉଛି ଆମର ଜୀବନ ସାଥୀ।
ତ କିଛି ଦିନ କାମ କରି ଆସିବେ ଆଉ କ'ଣ। ସେ କାମ କରୁ କରୁ ବିଲ୍ଡିଂ ଉପରୁ ଗଡ଼ି ପଡ଼ିଲେ। ପଡ଼ିକି ସେ ବହୁତ ଆଶା ନେଇକି ବାହାରେ ଯାଇଥିଲେ ଯେ ସ୍ତ୍ରୀର ଆଖି ଖରାପ ହେଇଛି, ତ ପଇସା ନେଇକି ଆସିଲେ ମୋତେ ବାହାରେ କେଉଁଠି ଦେଖିବେ, ମୋ ଆଖି ଭଲ କରିବେ। କିନ୍ତୁ ସେ ପଙ୍ଗୁ ହେଇକି ଘରେ ଫେରିଲେ ବେଙ୍ଗଲୋରରୁ। ଫେରିଲା ପରେ ସେତେବେଳେ ଏମିତି ଅବସ୍ଥା ମୋର ହେଇଗଲା ଯେ ମୁଁ ଧୀରେ ଧୀରେ ମୋ ଆଖି ଶିର ଆସ୍ତେ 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 ଧୀରେ ଧୀରେ ଜ୍ୟୋତି ଦିନ ଦିନ ବହୁତ କମିବାକୁ ଲାଗିଲା। ମୁଁ ଲାଷ୍ଟ ଆଉ ରୋଷେଇବାସ କରିପାରିଲିନି। ସ୍ୱାମୀ ସେତେବେଳେ ଘରକୁ ଫେରିଲେ, ସେତେବେଳେ ସେ ପଙ୍ଗୁ, ନା ସେ ଚାଲିପାରନ୍ତି ନା ବୁଲି ପାରନ୍ତି। ପିଲା ଦୁଇଟା ଖାଇବାକୁ ଏତେ ହଇରାଣ ହେଲେ। ପିଲା ଦୁଇଟା ବହୁତ ହନ୍ତସନ୍ତରେ ମଣିଷ ହେଇଛନ୍ତି। ୟା ଦ୍ୱାର ତା ଦ୍ୱାର, ଏ ଘର ସେ ଘର କରିକି ବୁଲିଲେ, ତାଙ୍କୁ ଦୁଇଟା ଲୋକ ଦେଲେ ଖାଇବାକୁ। ଏମିତି ହେଇକି ଘରେ ଆମେ ପଡ଼ିକି ରହିଲୁ।
ପୁରାଣରେ ଶ୍ରବଣ କୁମାର କିଭଳି ନିଜ ବାପା ମାଙ୍କୁ କାନ୍ଧରେ ବୋହି ତୀର୍ଥ କରୁଥିଲେ ସେ କଥା ସମସ୍ତେ ଜାଣନ୍ତି। ଆଉ ଏ ଯୁଗରେ ରାକେଶ ମଧ୍ୟ କୋଉ ଶ୍ରବଣ କୁମାରଙ୍କଠୁ କମ୍ ନୁହନ୍ତି। ସଂସାର ବୈତରଣୀ ପାର କରିବାକୁ ଏ କଅଁଳ ବୟସରୁ ହିଁ ନିଜ କାନ୍ଧରେ ଭିନ୍ନକ୍ଷମ ବାପା ଓ ଦୃଷ୍ଟିବାଧିତ ମାର ଦାୟିତ୍ୱ ଭାର ବୋହୁଛନ୍ତି। ତେବେ ଏନେଇ ଆମେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଭେଟିଥିଲୁ। ସେ ଖବର ପାଇ ରାକେଶଙ୍କ ପରିବାରକୁ ଭେଟିବା ସହ ତାଙ୍କ ବାପା ମାଙ୍କ ମାଗଣା ଚିକିତ୍ସାର ବନ୍ଦୋବସ୍ତ କରିଛନ୍ତି। ଏହା ସହ ସ୍ଥାନୀୟ ବିଡିଓଙ୍କୁ କହି ଭତ୍ତା ବ୍ୟବସ୍ଥା ମଧ୍ୟ କରିଦେଇଛନ୍ତି। ଏହା ବ୍ୟତୀତ ଯଦି କିଛି ସରକାରୀ କିମ୍ବା ବେସରକାରୀ ସାହାଯ୍ୟ ମିଳିପାରନ୍ତା, ପୁଣି ଗିରେନଙ୍କ ପରିବାରରେ ହସଖୁସି ଫେରିଆସନ୍ତା ବୋଲି ପଡ଼ୋଶୀ କହିଛନ୍ତି।
ଅନ୍ଧ ଛୋଟା କହିବାର ମୋର ଅର୍ଥ କ'ଣ ଯେ ସିଏ ବର୍ତ୍ତମାନ ତ ଧର ସିଏ ଜଣେ ଅନ୍ଧ, ଜଣେ ହେଉଛି ଛୋଟା, ଆଉ ସିଏ ତ ବିଲକୁଲ ଚଳିପାରୁନାହାନ୍ତି। ସେଇ ରକମ ଧରି ଧରିକି ତାଙ୍କ ଯେଉଁ ପୁଅ ରାକେଶ ଅଛି, ସେଇ ଧରିକିରି ନେଇକିରି ଯାଉଛନ୍ତି। ସିଏ ରୋଷେଇବାସ ଭଲ ମନ୍ଦ କରି ସବୁ ସେଇ କରୁଛି, ସନ୍ଧ୍ୟା ଫନ୍ଧ୍ୟା ସବୁ ସେଇ ଦେଉଛି, ଆଙ୍କୁ ଗାଧୁଆ ପାଧୁଆ ନେବା ଆଣିବା ସବୁ ସେଇ ରାକେଶ କରୁଛି। ତେଣୁକରି ଆମର କହିବା କଥା ଏତିକିରେ ଛୋଟା, ସେମାନେ ତ ଛୋଟା ଅନ୍ଧ, ତାଙ୍କୁ ଯଦି କୌଣସି ପ୍ରକାର କିଛି ସହାୟତା ସହଯୋଗ ମିଳନ୍ତା ତାହେଲେ ଟିକେ ଉପକୃତ ହୁଅନ୍ତା।
ଯେଉଁ ବୟସରେ ବୁଦ୍ଧି ପାକଳ ହୋଇନଥାଏ, ସେଇ ବୟସରୁ ପରିବାରର ଜଣେ ଦାୟିତ୍ୱବାନ ପୁଅ ହୋଇ ଦେଖାଇଛନ୍ତି ରାକେଶ। ତାଙ୍କର ସାହସ ଆଉ ଧୈର୍ଯ୍ୟକୁ ଶହେ ସଲାମ। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।